ବର୍ଣ୍ଣାନାମର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣं ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧସନ୍ତସ୍ତମୀଶ୍ୱରं। ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣं ଜମାସିତ ହି କ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଆରାମः କଳ୍ପବୃକ୍ଷାଣାं ବିରାମः ସକଳାପଦାम् ଅଭିରାମं ତ୍ରିଲୋକାନାं ଭୂୟୋ ଭୂୟୋ ନମାମ୍ୟହम्। ଭର୍ଜनं ଭବବୀର୍ଜାନାं ମର୍ଜनं ସୁଖସମ୍ପଦं ତର୍ଜनं ଯମଦୂତାନାं ରାମ ରାମେତି ଗର୍ଜनं, ରାମ ରାମେତି ଗର୍ଜनं। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ମନୁଷ୍ୟକୁ ସବୁ ଦେଲେ, ଦେଲେ ଦେଲେ, ମନୁଷ୍ୟକୁ କ୍ଷମା କରିଦେଲେ। ମନୁଷ୍ୟ ନେଲା ନେଲା, ସେ ଯିଏ ଦେଇଛି ଭଗବାନଙ୍କୁ ଭୁଲିଗଲା। ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ନିଜ ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପରମୋହ ଧରଇ ଜଡ଼ ପ୍ରାଣୀ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ଏ ସୁନ୍ଦର ଶରୀର ଦେଲେ ଆମକୁ, ଦୁଇଟି ଆଖି ଦେଲେ, ଦୁଇଟି ହାତ ଦେଲେ, ଦୁଇଟି କାନ ଦେଲେ, ଦୁଇଟି ଗୋଡ଼ ଦେଲେ, ପାଟି ଦେଲେ, ସେ ଭିତରେ ଦାନ୍ତ ଦେଲେ, ସେ ଭିତରେ ଜିଭ ଦେଲେ, ଆଉ ମନୁଷ୍ୟକୁ ଦୟା ଦେଲେ, ଅତି ସୁନ୍ଦର ପବନ ଦେଲେ, ଜଳ ଦେଲେ, ବାୟୁ ଦେଲେ, ସମସ୍ତ ଜିନିଷ ଦେଲେ। ଆଉ କ'ଣ କଲେ ନା ମଣିଷ ସଂସାରରେ ରହିବା ପାଇଁ ଏକ ସଂସାର ମଧ୍ୟ ସୃଷ୍ଟି କରିଦେଲେ। କିନ୍ତୁ ମଣିଷ ସବୁ ନେଲା, କିନ୍ତୁ ଦିନେ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ କହିବାକୁ ଭୁଲିଗଲା। ପୁଣି କ'ଣ କଲା? ସଂସାରକୁ ଯୋଉଥିପାଇଁ ଆସିଛି ସେଇ କଥାକୁ ବି କରିବାକୁ ଭୁଲିଗଲା, ଆଉ ସବୁବେଳେ ଅନ୍ୟ ଉପରେ ଦୋଷାରୋପ କରିବାକୁ ଲାଗିଲା। ବେଳେବେଳେ ମନୁଷ୍ୟ ଅନ୍ୟକୁ ଦୋଷାରୋପ କଲା, କେତେବେଳେ ଭାଗ୍ୟକୁ ଦୋଷ ଦେଲା, କେତେବେଳେ ଭଗବାନଙ୍କୁ ମଧ୍ୟ ଦୋଷ ଦେବା ପାଇଁ ସେ ପଶ୍ଚାତାପ କଲା ନାହିଁ। ତେଣୁ ନିଜ ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପରମୋହ ଧରଇ ଜଡ଼ ପ୍ରାଣୀ। କିନ୍ତୁ ମନୁଷ୍ୟ ଯେତେବେଳେ ଅନ୍ୟକୁ ଦୋଷ ଦେବାର ଭୁଲିଯିବ, ଯେତେବେଳେ ମନୁଷ୍ୟ ଗୋଟିଏ ଆଙ୍ଗୁଠି ଅନ୍ୟ ଉପରକୁ ଦେଖାଏ, ସେତେବେଳେ ଅନ୍ୟ ଚାରିଟି ଆଙ୍ଗୁଠି ନିଜ ପଟକୁ ରହିଥାଏ। ତେଣୁ ଶାସ୍ତ୍ରକାର କହିଲେ, ସବୁବେଳେ ନିଜ ଉପରେ ଆନାଲାଇସିସ୍ କରିବା ଦରକାର, ସବୁବେଳେ ନିଜକୁ ହିଁ ଦେଖିବା ଦରକାର, ଅନ୍ୟର ଦୋଷକୁ କେବେ ମଧ୍ୟ ଦେଖିବା ନାହିଁ। ତାହେଲେ ଚାଲନ୍ତୁ, ଏ ଉପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଆଉ ମନୁଷ୍ୟ ଯେତେବେଳେ ନିଜ ଉପରୁ ଦୋଷାରୋପ ଦେଖିବା ଆରମ୍ଭ କରିଦେବ, ନିଜର ଦୋଷ କ'ଣ ହେଉଛି ଦେଖିଦେବ, ସେ ସେତେବେଳେ ଭଗବାନଙ୍କର ନିକଟତର ହୋଇଯିବ ଏବଂ ଭଗବାନଙ୍କୁ ସହଜରେ ପାଇପାରିବ। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ଗୋଟିଏ ଗ୍ରାମରେ ମାଧବ ନାମରେ ଜଣେ ବ୍ୟକ୍ତି ବାସ କରୁଥିଲା। ସେଇ ମାଧବ ନାମକ ବ୍ୟକ୍ତି ଧନୀ ଶ୍ରେଣୀର ବ୍ୟକ୍ତି ହୋଇଥାଏ। ତାଙ୍କ ଘରେ ଗୋଟିଏ ଚାକର ଥାଏ, ତା ନାଁ ହେଲା କାଶିଆ। ହେଲେ କାଶିଆ ଅତି ଗରିବ ଘରର ଲୋକ। ଯେହେତୁ ମାଧବ ପାଖରେ ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଥିଲା, ତେଣୁ ତା ପାଖରେ ଗର୍ବ ରହିବା ସ୍ୱାଭାବିକ କଥା। ଏ ସଂସାରରେ ଅନେକ କମ ଲୋକ ଅଛନ୍ତି ଯେଉଁମାନେ ଧନୀ ଶ୍ରେଣୀର ହୋଇଥାନ୍ତି, ଯାହା ପାଖରେ କି ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ସମସ୍ତ ଜିନିଷ ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ଗର୍ବ ନଥାଏ। ତେଣୁ ଶାସ୍ତ୍ରକାର କହିଲେ, ଆରେ କାମ କ୍ରୋଧ ବରୁ ଲୋଭ ସବନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀର ହିଁ ଭଜଉ ଭଜିୟ କେ ସନ୍ଥ। ତାତ ତିନି ଅତି ପ୍ରବଳ ଖଲ, କାମ କ୍ରୋଧ ବରୁ ଲୋଭ, ମୁନି ବିଜ୍ଞାନୀ ଧାମ ମନ ନିମିଷେ କରଇ ମହୋତ୍ସବ। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ମଣିଷ ମନରେ ଯେତେବେଳେ ଗର୍ବ ଆସିଗଲା, ମଣିଷ ମନରେ ଯେତେବେଳେ ଅହଙ୍କାର ବସବାସ କଲା, ସିଏ ସାଧନାର ଶୀର୍ଷରେ ପହଞ୍ଚିଥିଲେ ମଧ୍ୟ ନିମିଷକ ମଧ୍ୟରେ, କ୍ଷଣିକ ମଧ୍ୟରେ ହିମାଳୟର ଶୀର୍ଷରୁ ପାତାଳଗାମୀ କରିଦେଇଥାଏ।
ତେଣୁ ମନୁଷ୍ୟ ସମ୍ପଦ ପାଉ, ସାଧନା କର, ଶୀର୍ଷରେ ପହଞ୍ଚୁ, କିନ୍ତୁ ମଣିଷ କେବେ ମଧ୍ୟ ଗର୍ବକୁ ମନରେ ସ୍ଥାନ ଦେବା ଆବଶ୍ୟକ ନୁହେଁ। ତେଣୁ ଏ ଯେଉଁ ମାଧବ ନାମକ ବ୍ୟକ୍ତି ଥିଲା, ସେଇ ମାଧବର ସବୁବେଳେ ଗର୍ବ ଥାଏ ଯେ ମୁଁ ଜଣେ ଧନୀ ଲୋକ ଆଉ ମୁଁ ମନ୍ଦିର ତିଆରି କରିଛି, ମୁଁ ଯେଉଁଠି ଚାହିଁବି ମାଳି ଆଣିପାରିବି, ମୁଁ ଭଗବାନଙ୍କୁ ଜପ କରିପାରିବି ଏବଂ ଭଗବାନଙ୍କୁ ସହଜରେ ପାଇପାରିବି। କିନ୍ତୁ ଭଗବାନ ସବୁ କଥା ସହିପାରନ୍ତି, କେବେ କାହାର ଗର୍ବକୁ ଭଗବାନ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେଇ ମାଧବ କ'ଣ କଲା ନା, ବୃନ୍ଦାବନରୁ ଗୋଟିଏ ମାଳି ଆଣିଲା, ଗୋଟିଏ ସୁନ୍ଦର ମନ୍ଦିର ତିଆରି କଲା। ଆଉ ପ୍ରତିଦିନ କ'ଣ କରେ ନା, ସକାଳ 4ଟାରୁ ସିଏ ଉଠେ, ଶଯ୍ୟା ତ୍ୟାଗ କରେ, ସ୍ନାନ ଶୌଚ ସାରିଦେଇ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସେ ଭଗବାନଙ୍କର ସେଇ ମନ୍ଦିର ଘରେ ବସି ଜପ କରେ, ଭଗବାନଙ୍କର ନାମ କୀର୍ତ୍ତନ କରେ। ଯେତେବେଳେ 12ଟା ହୁଏ, ସିଏ ସେ ମନ୍ଦିରକୁ ବନ୍ଦ କରେ, ମନ୍ଦିରରୁ ଘରକୁ ଆସେ ଏବଂ ତାର ସାଂସାରିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରେ। ଏଭଳି ଅନେକ ଦିନ ଚାଲିଗଲା, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଚାଲିଗଲା। କିନ୍ତୁ ତାଙ୍କ ପାଖରେ ଯେଉଁ କାଶିଆ ନାମକ ଚାକର ଥାଏ, ସିଏ ସବୁବେଳେ ଚିନ୍ତା କରେ ଯେ ମୋ ମାଲିକ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ମୋ ମାଲିକ ପ୍ରତିଦିନ ଭଗବାନଙ୍କୁ ଡାକୁଛନ୍ତି, ସିଏ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ସିଏ ଜଣେ ଭଲ ବ୍ୟକ୍ତି ଭାବି ସେ ତାକୁ ତାଙ୍କ ଚାକରାଣୀ ସେଇ ମାଧବ ଆଉ ମାଧବର ସ୍ତ୍ରୀ ଯେତେ କିଛି କଥା କହିଲେ ମଧ୍ୟ ସେ କୌଣସି କଥା ତାଙ୍କର ଧରେ ନାହିଁ। ତାଙ୍କ ଘରେ କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଦେଇଥାଏ, ତାଙ୍କ ଘରେ ଅତି ଆନନ୍ଦରେ କାମ କରେ। କିନ୍ତୁ ସେ ଗୋଟିଏ କଥା ସବୁବେଳେ ଦେଖେ ଯେ ମାଲିକ ସବୁଦିନେ ଯାଉଛନ୍ତି, ହେଲେ ମୁଁ ଯଦି ସିଏ ଯାହାକୁ ଡାକୁଛନ୍ତି, ମୁଁ ଯଦି ଯାଇ ତାଙ୍କୁ ଡାକିବି ଆଉ ମୁଁ ଯଦି ତାଙ୍କୁ ଦେଖିବି, ତାହେଲେ ମୋତେ ମଧ୍ୟ ଆନନ୍ଦ ମିଳିବ ନା। ଏହି କଥାକୁ ମନରେ ଚିନ୍ତା କରି କରି ଦିନେ ସାହୁକାର ଚାଲି ଯାଇଥାନ୍ତି ମାଧବ ମନ୍ଦିରକୁ। ଏଇ କାଶିଆ କ'ଣ କଲା ନା, ସେ ମଧ୍ୟ ଚାଲିଗଲା ଭଗବାନଙ୍କୁ ଡାକିବା ପାଇଁ। ସିଏ ତ ମୂର୍ଖ ଲୋକ, ପାଠ ପଢ଼ିନି, ମନ୍ତ୍ର ଜାଣିନି, ଜପ ଜାଣିନି, ତପ ଜାଣିନି, ଧ୍ୟାନ ଜାଣିନି, ଯୋଗ ଜାଣିନି। କିନ୍ତୁ କ'ଣ କଲା ନା, ସିଏ ଯେଉଁ ପାଳଗଦାଟି ତାଙ୍କର ଥାଏ, ସେଇ ପାଳଗଦା ପାଖରେ ଯାଇ ପହଞ୍ଚିଗଲା। ଚିନ୍ତା କଲା, ମୁଁ ତ ମାଳି କିଣିପାରିବି ନାହିଁ, ପାଳରେ ଗୋଟିଏ ମାଳି ତିଆରି କଲା, ତାକୁ ବେକରେ ପକେଇଦେଲା। ପୁନର୍ବାର ମନ୍ତ୍ର ତ ଜାଣିନି, କ'ଣ ମନ୍ତ୍ର ସେ ଉଚ୍ଚାରଣ କରିବ ନା, କହିଲା କ'ଣ କରିବି ନା, କହିଲା ମାଧିଆ ଡାକୁଛି ଯାହାକୁ, ମୁଁ ଡାକୁଛି ତାକୁ, ମୋ ସାହୁକାର ଡାକୁଛି ଯାହାକୁ ଆଉ ମୁଁ ଡାକୁଛି ତାକୁ। ଏଇ ମନ୍ତ୍ରଟିକୁ ସେ ମନେ ମନେ ଘୋଷିବା ପାଇଁ ସ୍ଥିର କଲା। ପୁନର୍ବାର ହେଲା ମନ୍ଦିର କ'ଣ ନା ପାଳଗଦାଟା ମୋର ମନ୍ଦିର। ସେଇ ପାଳଗଦା ପାଖରେ ବସିଲା, ଆରମ୍ଭ କଲା, କହିଲା ମାଧିଆ ଡାକୁଛି ଯାହାକୁ, ମୁଁ ଡାକୁଛି ତାକୁ, ମୋ ସାହୁ ଡାକୁଛନ୍ତି ଯାହାକୁ, ମୁଁ ଡାକୁଛି ତାକୁ, ଆଉ ମାଧିଆ ଡାକୁଛି ଯାହାକୁ, ମୁଁ ଡାକୁଛି ତାକୁ, ମୋ ସାହୁ ଡାକୁଛନ୍ତି ଯାହାକୁ, ମୁଁ ଡାକୁଛି ତାକୁ ବୋଲି ଭକ୍ତବତ୍ସଳ ଭଗବାନ କି। ଏଭଳି ଚିନ୍ତା କରି କରି ଧ୍ୟାନସ୍ଥ ହେଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଯେତେବେଳେ ହେଇଗଲା, ଭଗବାନଙ୍କର ଆସନ ପ୍ରକମ୍ପିତ ହେଲା। ସେହି ସମୟରେ ଭଗବାନ ନିଜେ ଆସି ତା ଆଗରେ ଠିଆ ହେଇଗଲେ। କହିଲେ ମାଧିଆ, ଏ କାଶିଆ, ଏ କାଶିଆ। କହିଲୁ, କହିଲା କିଏ ତମେ ଡାକୁଛ? ନା ତୁ ଯାହାକୁ ଡାକୁଛୁ ମୁଁ ସିଏ। ସତ କହୁଛ ତ? ଯଦି ସତ କହୁଛ ତାହେଲେ ମୁଁ ଆଖି ଖୋଲିବି। ହଁ, ମୁଁ ସତ କହୁଛି। ଯେତେବେଳେ କାଶିଆ ଆଖିଟିକୁ ଖୋଲିଦେଲା, ଦେଖିଲା ଚତୁର୍ଦ୍ଧାମୂର୍ତ୍ତି ଭଗବାନ ମୋ ଆଗରେ ଠିଆ ହେଇଛନ୍ତି। ନେତ୍ରରେ ଦେଖିଲା ତାଙ୍କୁ ଏହି ପରକାର, ଚତୁର୍ଦ୍ଧାମୂରତି ହୋଇଛନ୍ତି ରଘୁବୀର, ସୋ କେବଳ ଭଗତନ ହିତ ଲାଗି, ପ୍ରଣମ କୃପାଲୁ ପ୍ରଣତ ଅନୁରାଗୀ। ଦେଖିଲା ମାଧବ ଚତୁର୍ଦ୍ଧାମୂର୍ତ୍ତି ହୋଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଭଗବାନ ତା ସମ୍ମୁଖରେ ଠିଆ ହୋଇଛନ୍ତି। ନେତ୍ରରୁ ଅଶ୍ରୁ ଧାରା ପ୍ଲାବିତ ହେଲା, ଭଗବାନଙ୍କ ଚରଣରେ ଲୋଟି ପଡ଼ିଲା। କହିଲା ପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି, ଆଜି ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଗଲି। ଏହି ସମୟରେ ଭଗବାନ ନିଜର ଆଜାନୁଲମ୍ବିତ ବାହୁ ଛାୟା ତଳେ ଆଶ୍ରୟ ଦେଲେ ଆଉ ତାକୁ ସେଇଥିରୁ ଉଠେଇଲେ। କହିଲେ ତୁ ମୋତେ ବର ମାଗେ, ମୁଁ ତୋତେ ବର ପ୍ରଦାନ କରିବି। କିନ୍ତୁ ଏହି କାଶିଆ କହିଲା ପ୍ରଭୁ, ମୋତେ ଧନ ଦରକାର ନାହିଁ, ମୋତେ କୌଣସି ଜିନିଷ ଦରକାର ନାହିଁ, କେବଳ ମୋତେ ଆପଣ ଗୋଟିଏ ଜିନିଷ କୁହନ୍ତୁ, ମୁଁ ଯେତେବେଳେ ଡାକିବି ଆପଣ ମୋତେ ଦର୍ଶନ ଦେବେ। ଭଗବାନ କହିଲେ, ସେପଟେ ହନୁମାନ ଡାକୁଛନ୍ତି, ସେପଟେ ଶବରୀ ଡାକୁଛି, ସେପଟେ ପ୍ରହ୍ଲାଦ ଡାକୁଛି, ସେପଟେ ଅକ୍ରୁର ଡାକୁଛି, ସମସ୍ତେ ଡାକୁଛନ୍ତି। ଆଜି କାଶିଆ ମଧ୍ୟ କହିଲା ଯେ ମୁଁ ଯେତେବେଳେ ଡାକିବି। ହଉ ଠିକ ଅଛି, ତଥାସ୍ତୁ କହିଦେଲେ। ଭଗବାନ ଚାଲିଗଲେ। ଏପଟେ କାଶିଆ କ'ଣ କଲା, 5 ଦିନ ହେଲା ଯାଇନଥିଲା, କାଳେ ସାହୁକାର କିଛି କହିବେ, କାଳେ ସାହୁଆଣୀ କିଛି କହିବେ, ଏଭଳି ଡରି ଡରି ଯାଇ ମାଲିକଙ୍କ ପାଖରେ ପହଞ୍ଚିଲା। ସେହି ସମୟରେ ମାଲିକ ରାଗି ଯାଇ କହିଲେ ଯେ କୁଆଡ଼େ ଯାଇଥିଲୁ 5 ଦିନ ହେଲା? ସେହି ସମୟରେ କାଶିଆ କହୁଛି, ହେ ସାହୁକାର, ଆପଣ ଯାହାକୁ ଡାକୁଥିଲେ ମୁଁ ତାକୁ ଡାକିଲି ଆଉ ତାକୁ ଦେଖିକିରି ଆସିଲି। ସେହି ସମୟରେ ପ୍ରଥମେ ମାଲିକାଣୀ ସେ ସମୟରେ ଘରେ ଥାଆନ୍ତି। ଯେତେବେଳେ ମାଲିକାଣୀକି ଏଇ କଥା କହିଲା, ସେହି ସମୟରେ ମାଲିକାଣୀ କହିଲେ, ଠିକ ଅଛି, ମୁଁ ତ ଦରମା ତୋର 5 ଗୁଣ କରିଦେଲି, ଆଉ ତୁ ଯାହାକୁ ଦେଖିଲୁ ମୋତେ ଟିକେ କାଲିକି ନେଇକି ଦେଖେଇଦେବୁ। ସେ କହିଲା, ଠିକ ଅଛି ସାହୁଆଣୀ, କାଲି 12ଟା ସମୟରେ ଆମେ କାମ ସରିଲା ପରେ ଯିବା, ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇଦେବି। ତାପରେ କହିକି ଆସିଲା, ଘରକୁ ଆସିଲା। ଘରକୁ ଆସିଲା ବେଳେ 5 ଦିନ ହେଲା, ଏପଟେ ପତ୍ନୀ ରାଗ ଜର୍ଜରିତ ରହିଛନ୍ତି, ସେପଟେ ପିଲା ଛୁଆ ରହିଛନ୍ତି। ସେପଟେ ପତ୍ନୀ ପଚାରିଲେ, ତମେ ସମସ୍ତଙ୍କୁ ଛାଡ଼ି 5 ଦିନ ହେଲା ଯାଇଥିଲ କୁଆଡ଼େ କୁହ? ସେହି ସମୟରେ ସେଇ କାଶିଆ କହିଲା, ନା ମୋ ମାଲିକ ଯାହାକୁ ଡାକୁଛନ୍ତି, ମୁଁ ଆଜି ତାଙ୍କୁ ଦେଖିବା ପାଇଁ 5 ଦିନ ହେଲା ତପସ୍ୟା କରୁଥିଲି, ଆଉ ତାଙ୍କୁ ଆଜି ଦେଖିଦେଲି, ମୋ ଜୀବନ ଚରିତାର୍ଥ ହୋଇଗଲା। ସେହି ସମୟରେ ପତ୍ନୀ କହିଲେ, ମୁଁ ତ ତମ ସହଧର୍ମିଣୀ, ତମେ ଯେହେତୁ ଭଗବାନଙ୍କୁ ଦେଖିଦେଲ, ମୋତେ ନେଇକି ଟିକେ ଦେଖେଇଦେବ। ସେ କହିଲା, ଠିକ ଅଛି, କାଲିକି ଯିବା। ଏଭଳି ହେଇକିରି କ'ଣ ହେଲା, ତାଙ୍କ ପତ୍ନୀ, ହେ ଆପଣମାନେ ଜାଣିଥିବେ ଝିଅ ପିଲାମାନଙ୍କର ଗୋଟେ କଥା, ଆପଣ ଯଦି ଝିଅ ପିଲା ଗୋଟେ କଥା କହିଲେ କିମ୍ବା ପତ୍ନୀକୁ ଗୋଟେ କଥା କହିଲେ, ସେ କଥା ଆଉ କିଏ ନ ଜାଣିକି ରହିନଥିବ। କ'ଣ, ହେ ଜୁଇ ତମକୁ ବୋଲି କହିଲି, ତମେ ଆଉ କାହାକୁ କହିବନି, ହେ ଯାଇ ତମକୁ ବୋଲି କହିଲି, ଆଉ କାହାକୁ କହିବନି। ଏମିତି ହେଇକିରି କଥା କେହି ନ ଜାଣିକି ରହିବନି। କିନ୍ତୁ କଥା କ'ଣ ହେଇଥିବ ନା, କାହାକୁ କହିବନି, କେହି ନ ଜାଣିକି ରହିବନି। ଏମିତି ଏଇ କଥା ଚାରିଆଡ଼େ ବ୍ୟାପିଗଲା। ସେପଟେ ବାସି ଦିନ ସାହୁକାର, ତାର ପତ୍ନୀ, ଆର ପିଲା ଛୁଆ, ଆର ପତ୍ନୀ ସମସ୍ତେ କ'ଣ ହେଲା, ଟ୍ରେନ୍ ଡବା ଭଳିଆ ସେଇ ପାଳଗଦା ଆଗରେ ରହିଲେ। ସେପଟେ ମାଧିଆ କ'ଣ କଲା, ପୁନର୍ବାର ସେଇ ପାଳ ଦଉଡ଼ିଟିକୁ ପକେଇଲା, ସେଇ ପାଳଗଦା ଭିତରେ ପଶିଲା, ଆରମ୍ଭ କଲା, ବୋଇଲା, ମାଧିଆ ଡାକୁଛି ଯାହାକୁ, ମୁଁ ଡାକୁଛି ତାକୁ, ମୋ ସାହୁ ଡାକୁଛନ୍ତି ଯାହାକୁ, ମୁଁ ଡାକୁଛି ତାକୁ, ଆଉ ମାଧିଆ ଡାକୁଛନ୍ତି ଯାହାକୁ, ମୁଁ ଡାକୁଛି ତାକୁ, ଆଉ ସାହୁ ଡାକୁଛନ୍ତି ଯାହାକୁ, ମୁଁ ଡାକୁଛି ତାକୁ। ଏମିତି ଯେତେବେଳେ ଆରମ୍ଭ କଲା, ଭଗବାନ ଚିନ୍ତା କଲେ, କାଲି ତ ଇଏ ଡାକିଥିଲା, ଆଜି ଆଉ ଥରେ କ'ଣ ମୋତେ ବାରମ୍ବାର ମନେ ପକେଇଲା? ଭଗବାନ କହିଲେ, ଯେହେତୁ ମୁଁ ତଥାସ୍ତୁ କହିଥିଲି, ଯିବା ପଡ଼ିବ। ଭଗବାନ ଆସିଲେ, ତାପରେ ପୁନର୍ବାର ଅବତୀର୍ଣ୍ଣ ହେଲେ, ପୁନର୍ବାର ଠିଆ ହେଇଗଲେ। ସେହି ସମୟରେ ଗଗନ ପ୍ରଗନ ପ୍ରକମ୍ପିତ ହେଲା। ଏ ମାଧବ ମନରେ ଯେଉଁ ଗର୍ବ ଅହଙ୍କାର ଥିଲା, ତା ନିମିଷକ ମଧ୍ୟରେ ଚୁରମାର ହେଇଗଲା। ଆଉ ଦେଖିଲା ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କୁ ଆଜି ସେ ମଧ୍ୟ ଦର୍ଶନ ପାଇଗଲା। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ନିଜ ଭ୍ରମ ନହି ସମୁ ଝୟ ଜ୍ଞାନୀ, ପ୍ରଭୁ ପରମୋହ ଧରଇ ଜଡ଼ ପ୍ରାଣୀ। ଆମକୁ ଯଦି ଆମେ ହେଲେ ହିନ୍ଦୁ ଧର୍ମର ଲୋକ, ଆମକୁ ଯଦି କିଏ କହିବ ଧୋତି ଟିକେ ପିନ୍ଧ, କିଏ କୁର୍ତ୍ତା ଟିକେ ପିନ୍ଧ, କିମ୍ବା ଚିତା ଟିକେ କାଟ, ତୁଳସୀ ମାଳି ଟିକେ ପିନ୍ଧ, ତାହେଲେ ଆମେ ଚିନ୍ତା କରିବ ଯେ ଆମକୁ ଲାଜ ଲାଗିବ। କିନ୍ତୁ ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, ଆଜିର ସମାଜ ସଭ୍ୟତା ସଂସ୍କୃତିକୁ ଭୁଲି ଯାଉଛି। ସମାଜ ଆଜି ଅପଭ୍ରଂଶ ଆଡ଼କୁ ଯାଉଛି। ବିଜ୍ଞାନ ବଳରେ ମନୁଷ୍ୟ ଭାବୁଛି ମୁଁ ଆଡ଼ଭାନ୍ସ ହୋଇଗଲି, କିନ୍ତୁ ନିଜକୁ ତଳିତଳାନ୍ତର ପଥକୁ ନେଇଯାଉଛି, ଏ କଥା କେହି ମଧ୍ୟ ଭାବୁନାହାନ୍ତି। କିନ୍ତୁ ଯାହା ଆମ ସଭ୍ୟତା କହିଥିଲା, ଯାହା ଆମ ସଂସ୍କୃତିରେ ଥିଲା, ସେ ସଂସ୍କୃତିକୁ ଆଜି ସମସ୍ତେ ଭୁଲି ଯାଉଛନ୍ତି। କେହି ଉପବାସ କରିବା କଥା ତ ଦୂରର କଥା, କୌଣସି ପ୍ରକାର ସଂସ୍କୃତି ମଧ୍ୟରେ ନିଜକୁ ପୂଜା ମଧ୍ୟରେ ନିୟୋଜନ କରିବାକୁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ମଣିଷ ଏଭଳି କରିବା ଦ୍ୱାରା ନିଜର ଯେ ହାନି ଘଟେ, ସେହି ଭ୍ରମକୁ ମଣିଷ ବୁଝିପାରେ ନାହିଁ। କିନ୍ତୁ ସେହି ଭ୍ରମକୁ ଯେଉଁଦିନ ମଣିଷ ଜାଣିଯିବ, ତାର ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ ଫଳପ୍ରସୂ କରିଦେବ। ପୁଣି ନାମ ରୂପ ଅତି ଅକଥ କହାନି, ସମୁଝତ ସୁଖ ଦାନ ପୀରତି ବଖାନି। ଆଉ ନାମ ଜପର ଯେ ଏତେ ଶକ୍ତି ଅଛି, ନାମ ଜପିଲେ ଯେ ସର୍ବସିଦ୍ଧି, ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ନାମକୁ ଜପ କରିନାହିଁ, ଭଗବାନଙ୍କ ନାମକୁ କୀର୍ତ୍ତନ କରିନାହିଁ, ଭଗବାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସେ ଜାଣିବାକୁ ଚେଷ୍ଟା କରିନାହିଁ, ତାର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହୋଇପାରିବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରିଦେବା ପାଇଁ ଚାହେଁ। ବେଳ ଅଛି, ବୟସ ଅଛି, ପରାକ୍ରମ ଅଛି, ତାକତ ଅଛି, ଶକ୍ତି ଅଛି, ଆମ ପାଖରେ ସାମର୍ଥ୍ୟ ଅଛି। ଚାଲନ୍ତୁ ଅନ୍ୟ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିବା, ପର ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିବା, ସମାଜ ସେବାରେ ନିଜକୁ ଲଗାଇଦେବା ଏବଂ ନିଜର ଭଗବାନ ଯେଉଁ ଦୁର୍ଲଭ ମାନବ ଶରୀର ଦେଇଛନ୍ତି, ସେହି ଦୁର୍ଲଭ ମାନବ ଶରୀରକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।